ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଇନ୍ଦିରା ଏକାଦଶୀ, ଇନ୍ଦିରା ଏକାଦଶୀର ମହତ୍ତ୍ୱ କ'ଣ? ବର୍ଷକ 12 ମାସ, 12 ମାସରେ ପକ୍ଷକୁ ନେଇକରି, ଯେହେତୁ ଗୋଟିଏ ମାସରେ ଦୁଇଟି ପକ୍ଷ, ଶୁକ୍ଳପକ୍ଷ କୃଷ୍ଣପକ୍ଷ, କୃଷ୍ଣପକ୍ଷ ଶୁକ୍ଳପକ୍ଷ ଭେଦରେ ମାସକୁ ଦୁଇଟି ଲେଖାଏଁ ଏକାଦଶୀ ପଡ଼ିଥାଏ। ବର୍ଷକୁ 12 ମାସରେ 24ଟି ଏକାଦଶୀ। ଆଉ ସେଇ 24 ଏକାଦଶୀର ଯେତେଟା ଏକାଦଶୀ ରହିଛି, ପ୍ରତ୍ୟେକ ଏକାଦଶୀର ସ୍ୱତନ୍ତ୍ର ମହିମା ରହିଛି, ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ପ୍ରତ୍ୟେକ ଏକାଦଶୀର। ପ୍ରତ୍ୟେକଟି ଏକାଦଶୀ ଇଏ ଆମର ବର୍ଷକୁ 24 ଗୋଟି ଯାକ ଏକାଦଶୀ, ମାସକୁ ଦୁଇଟି ଏକାଦଶୀ ମନୁଷ୍ୟ ଅବଶ୍ୟ କରିବା ଦରକାର। କିନ୍ତୁ ଏଇ ଯେଉଁ ଇନ୍ଦିରା ଏକାଦଶୀ, ଏହାର ମହତ୍ତ୍ୱ କ'ଣ? ଆଶ୍ୱିନ ମାସର କୃଷ୍ଣପକ୍ଷରେ ପଡ଼ୁଥିବା ଏକାଦଶୀ ଇନ୍ଦିରା ନାମକ ଏକାଦଶୀ। ପଦ୍ମପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ ଅନେକ ମହତ୍ତ୍ୱ କହିଛନ୍ତି ଏକାଦଶୀର ସମ୍ପର୍କରେ, ଏକାଦଶୀ ବିଷୟରେ। କେଉଁ ଏକାଦଶୀ ନା ଇନ୍ଦିରା ଏକାଦଶୀ। ଇନ୍ଦିରା ହେଲେ କିଏ? ଲକ୍ଷ୍ମୀ ସାନ୍ତଣୀ। ଇନ୍ଦିରା ହେଉଛନ୍ତି କିଏ? ସ୍ୱୟଂ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଗୋଟେ ନାମ ହେଉଛି ଇନ୍ଦିରା, ଇନ୍ଦିରା ଲୋକମାତର। ତେଣୁ ଏଇ ଏକାଦଶୀର ନାମ ଇନ୍ଦିରା ଏକାଦଶୀ। ଏକାଦଶୀର ମହତ୍ତ୍ୱ ମହିମା ସମ୍ପର୍କରେ ଯେତେବେଳେ ପଚାରିଛନ୍ତି ଧର୍ମରାଜ ଯୁଧିଷ୍ଠିର ବ୍ରହ୍ମବୈବର୍ତ୍ତ ପୁରାଣରେ, ଭଗବାନ ମଧୁସୂଦନ ନିଜେ କହୁଛନ୍ତି ପ୍ରତ୍ୟେକଟି ଏକାଦଶୀରେ, ହେ ଯୁଧିଷ୍ଠିର, ଏଇ ଏକାଦଶୀର ଏଇ ମହତ୍ତ୍ୱ, ଏଇ ଏକାଦଶୀ ଏମିତି ତୁମେ ପାଳନ କରିବ, ଏଇ ଏକାଦଶୀ କଲେ ଏଇ ପୁଣ୍ୟଫଳ ମିଳେ, ଏଇ ଏକାଦଶୀ କଲେ ଆମକୁ ପାପ ନଷ୍ଟ ହୁଏ, ଏଇ ଏକାଦଶୀ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଏକାଦଶୀର ମହତ୍ତ୍ୱ ରହିଛି। କିନ୍ତୁ ଆଜି ଆଶ୍ୱିନ ମାସର କୃଷ୍ଣପକ୍ଷ ଇନ୍ଦିରା ନାମକ ଏକାଦଶୀ, ଇଏ ଏକାଦଶୀର ଏତେ ମହିମା, ଏତେ ମହତ୍ତ୍ୱ ଯେ ଏ ଏକାଦଶୀଟି କାହିଁକି ସ୍ୱତନ୍ତ୍ର ନା ଦେଖନ୍ତୁ, ଏ ଏକାଦଶୀଟି ପିତୃପକ୍ଷରେ ପଡ଼ିଛି। ଗୋଟିଏ ଏକାଦଶୀ, ଯେହେତୁ ଏ ପକ୍ଷଟି ଆଶ୍ୱିନ ମାସର କୃଷ୍ଣପକ୍ଷ, ଏଇ ପିତୃପକ୍ଷ, ଏ ପିତୃଙ୍କର ସମୟ ବର୍ତ୍ତମାନ। ଯେଉଁଠି ଦେଖିବେ ଶ୍ରାଦ୍ଧ ଚାଲିଛି, ତର୍ପଣ ଚାଲିଛି, ବ୍ରାହ୍ମଣ ଭୋଜନ ଚାଲିଛି। ଏ ସମୟଟା ହେଉଛି ପିତୃଙ୍କର ସମୟ। କାହାର କେଉଁ ତିଥି, ଯେଉଁଦିନ ଯେଉଁ ତିଥି ଯାହାର ଥିବ ସେଇଦିନ ତାଙ୍କର ପିତୃଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦେଉଛନ୍ତି। ଆଉ ଏଇ ପିତୃପକ୍ଷରେ ଇଏ ଏକାଦଶୀଟି ପଡ଼ୁଛି, ୟା ନାମ ହେଉଛି ଇନ୍ଦିରା ଏକାଦଶୀ। ମାନେ ଏ ଏକାଦଶୀ ବ୍ରତକୁ ଯେଉଁମାନେ ଶ୍ରଦ୍ଧାପୂର୍ବକ ନିଷ୍ଠାର ସହିତ ଯେ ବିଧି ଅନୁସାରେ, ବିଧି ଆମକୁ ଯେମିତି କହିଛନ୍ତି, ବିଧି ଆମକୁ ଯାହା କହିଛନ୍ତି ଯେପରି ଭାବରେ ବ୍ରତ କରିବା ପାଇଁ ଏକାଦଶୀ ବ୍ରତ ଯଦି ଠିକ୍ ଭାବରେ ସେଇ ବିଧି ମୁତାବକ ଆମେ ବ୍ରତକୁ କରିବା ନିଷ୍ଠାର ସହିତ ନା, ତେବେ ଆମର ମଙ୍ଗଳ ହେବା ସହିତ ଏ ଏକାଦଶୀ କଲେ ଆମର ତ ମଙ୍ଗଳ ହେବ, ଆମ ପିତୃମାନଙ୍କୁ ମଧ୍ୟ ଉତ୍ତମ ଗତି ପ୍ରାପ୍ତ ହୋଇଥାଏ। ଆଉ ଇଏ ଏକାଦଶୀ ଇନ୍ଦିରା ଏକାଦଶୀ, ତାର ଏତେ ମହତ୍ତ୍ୱ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜ୍ୟୋତିର୍ବିଦମାନେ ମଧ୍ୟ କୁହନ୍ତି ଯେ ଏଇ ଇନ୍ଦିରା ଏକାଦଶୀ ଶରୀର ପାଇଁ, ମନ ପାଇଁ, ଇଏ ଉଭୟ ପାଇଁ ଭଲ। ମାନେ ଏକାଦଶୀ କାହିଁକି କରା, ଆମେ ବ୍ରତ କାହିଁକି କରୁ ନା ଉପବାସ ରହୁ, ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁ, ଆରାଧନା କରୁ। କେବଳ ଶରୀର ରକ୍ଷା ପାଇଁ କିଛି ଆହାର, ଫଳାହାର ଆମେ କରିକିରି ବ୍ରତ ପାଳନ କରିଥାଉ। ଏବଂ ବ୍ରତ ସମୟରେ ମଧ୍ୟ ଅନେକ ନିୟମ ରହିଛି। ଆମେ ଯେକୌଣସି ବ୍ରତ କରୁଛେ, ଏକାଦଶୀ ହେଉ, ଯିଏ ଯେଉଁ ଯେକୌଣସି ବ୍ରତ କରିଛନ୍ତି, ସେଇ ବ୍ରତ ଦିନମାନଙ୍କରେ କିଛି ନିୟମ ରହିଛି। ସେଇ ନିୟମକୁ ଦେଖନ୍ତୁ, ଯେକୌଣସି ବ୍ରତ ଆମେ କରିବା, ସେ ବ୍ରତ ଆରମ୍ଭ, ଇଏ ଏକାଦଶୀ ଇଏ ଏକଦିନାତ୍ମକ ବ୍ରତ ନୁହଁ, ଏକାଦଶୀ ତ୍ରିଦିନାତ୍ମକ ବ୍ରତ, ମାନେ ତିନି ଦିନିଆ ବ୍ରତ। ଇଏ ଏକାଦଶୀ ବ୍ରତ ଆରମ୍ଭ ଦଶମୀ ଦିନ ଠାରୁ। ଦଶମୀ ଦିନ ଅଳ୍ପାହାର କରିକିରି, ଯେମିତି ଏକାଦଶୀ ବ୍ରତ ବେଳକୁ ଉଦରରେ ଅନ୍ନ ନଥିବ, ଏଇଟା ହେଲା ନିୟମ। ଏବଂ ବ୍ରତ ଦିନ ମିଥ୍ୟା କହିବେନି, ସତ୍ୟ ବଚନ କହିବେ, ଅନେକ ଦିଗରୁ ସଂଯମତା, ସବୁ ଦିଗରୁ ସଂଯମତା ଅବଲମ୍ବନ ପୂର୍ବକ କେବଳ ବ୍ରତ ଉପବାସରେ ପ୍ରଭୁଙ୍କ ଭଜନ ଆରାଧନା, ଆଉ କିଛି ନାହିଁ। କାହାକୁ କଷ୍ଟ ଦେବେନି, କାହାକୁ କଟୁ କଥା କହିବେନି, ଜୀବ ହିଂସା କରିବେନି। ତେଣୁ ଅନେକ ନିୟମ ରହିଛି ବ୍ରତମାନଙ୍କରେ। ଏବଂ ଏଇ ଯେଉଁ ଇନ୍ଦିରା ଏକାଦଶୀ, ଯେହେତୁ ଏଇ ଏକାଦଶୀଟି ଯେହେତୁ ପିତୃପକ୍ଷରେ ପଡ଼ୁଥିବାରୁ ଇଏ ଏହାର ମହତ୍ତ୍ୱ ଅଧିକ। ଏବଂ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ କୃଷ୍ଣ, ପ୍ରଭୁ, ଏ ଇନ୍ଦିରା ନାମକ ଏକାଦଶୀର କ'ଣ ମହତ୍ତ୍ୱ, ବିଶେଷତ୍ୱ କ'ଣ ପ୍ରଭୁ, ମହିମା କ'ଣ ହେ ନାଥ? ଭଗବାନ ସେଠି କହିଛନ୍ତି, ହେ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର, ଏଇ ଇନ୍ଦିରା ନାମକ ଏକାଦଶୀ ବ୍ରତକୁ ଯେଉଁମାନେ ନିଷ୍ଠାର ସହିତ ପାଳନ କରନ୍ତି, ସେମାନଙ୍କର କ'ଣ ହେଇଥାଏ ନା ଯେତେ ପ୍ରକାରର ପାପ ଆମ ଦ୍ୱାରା ହେଉଛି, କେତେ ପ୍ରକାରର ପାପ ଆମେ ଜାଣତରେ ଅଜାଣତରେ ନିତ୍ୟ ଅହର୍ନିଶ ମୁହୁର୍ମୁହୁ କିଛି ନା କିଛି ପାପ ଆମ ଦ୍ୱାରା ହେଇଯାଉଛି। କିଛି ପାପକୁ ଆମେ ଜାଣିଛେ, ଆଉ କିଛି ପାପ ଆମ ମାନେ ଅଜାଣତରେ ହେଇଯାଉଛି, ଆମେ ତାକୁ ଜାଣିପାରୁନୁ। ଇଏ ସମସ୍ତ ପାପରୁ ଇଏ ଇନ୍ଦିରା ଏକାଦଶୀ ଆମକୁ ମୁକ୍ତ କରିଥାନ୍ତି। ଯେତେ ପାପ ରହିଛି, ସମସ୍ତ ପ୍ରକାରର ପାପ, ମାନେ ସବୁ ପ୍ରକାରର ପାପ, ଏଇ ଏକାଦଶୀ କଲେ ସମସ୍ତ ପାପ ନଷ୍ଟ ହେଇଯାଇଥାଏ। ଇଏ ହେଲା ଇନ୍ଦିରା ଏକାଦଶୀର ମହତ୍ତ୍ୱ। ଏବଂ ଯେହେତୁ ପିତୃପକ୍ଷରେ ପଡ଼ିଛି ଇଏ ଇନ୍ଦିରା ଏକାଦଶୀ, ଏ ପିତୃଙ୍କର ଇଏ ଏକାଦଶୀଟା, ଯେଉଁ ପୁତ୍ର ବା ଯିଏ ବି ହେଉନା କାହିଁକି, ଯଦି ଏକାଦଶୀ ବ୍ରତକୁ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର 7 ପୁରୁଷ ପର୍ଯ୍ୟନ୍ତ ପିତୃ ଯିଏ ଯେଉଁଠି ଥିବେ ତାଙ୍କୁ ଉତ୍ତମ ଗତି ପ୍ରାପ୍ତ ହେଇଯିବ। ଆମେ ଯେତେବେଳେ ଶ୍ରାଦ୍ଧ ଦେଉ ପିତୃଙ୍କୁ, ପିତୃ ଆମର ଯିଏ ଯେଉଁ ଯୋନିରେ ଥାନ୍ତି, ତାଙ୍କୁ ସେଇ ମୁତାବକ ତାଙ୍କୁ ଆହାର ମିଳିଯାଏ, ଖାଦ୍ୟ ମିଳିଯାଏ। ଯିଏ ଯେଉଁଠି ଅଟକି ଯାଇଥିବା ଆମ ପିତୃ ମୁକ୍ତି ପାଇନଥିବେ, ମୋକ୍ଷ ହୋଇନଥିବ ତାଙ୍କର, ତ ଏଇ ଇନ୍ଦିରା ଏକାଦଶୀ କରିବା ଦ୍ୱାରା, ବ୍ରତକୁ ପାଳନ କରିବା ଦ୍ୱାରା ନିଜର ତ ମଙ୍ଗଳ ହେଇଥାଏ, ପିତୃମାନଙ୍କର ମଧ୍ୟ ମୋକ୍ଷ ପ୍ରାପ୍ତ ହେଇଥାଏ। ଏବଂ ଆଜି ଇନ୍ଦିରା ଏକାଦଶୀରେ ପିତୃମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ଦାନ କଲେ ମଧ୍ୟ ମଙ୍ଗଳ ହେଇଥାଏ। ତେଣୁ ଏଇ ଏକାଦଶୀର ଅନେକ ମହତ୍ତ୍ୱ ରହିଛି। ବିଶେଷ କରି ଆଶ୍ୱିନ ମାସ କୃଷ୍ଣପକ୍ଷ ଏ ପିତୃପକ୍ଷରେ ଏକାଦଶୀ ପଡ଼ୁଥିବାରୁ ତେଣୁ ଇଏ ଏକାଦଶୀଟି ମଧ୍ୟ ପିତୃଙ୍କର ମଧ୍ୟ ଇଏ ଏକାଦଶୀଟି ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ ଏକାଦଶୀ ବ୍ରତ ପାଳନ ଆପଣମାନେ କରିଥିବେ। ଆଜି ଯେହେତୁ ଆଜି ପବିତ୍ର ଇନ୍ଦିରା ଏକାଦଶୀ ଏବଂ ଏ ଏକାଦଶୀଟି ନାମ ଲକ୍ଷ୍ମୀଙ୍କ ନାମାନୁସାରେ ଏହାର ନାମ ଇନ୍ଦିରା ଏକାଦଶୀ। ଶ୍ରୀମନ୍ଦିରରେ ଏକାଦଶୀ ନୀତି ଯେପରି ଭାବରେ ଅନୁଷ୍ଠିତ ହୋଇଥାଏ, ସେପରି ଭାବରେ ପ୍ରତ୍ୟେକ ଏକାଦଶୀରେ ଏକାଦଶୀ ନୀତି ହୋଇଥାଏ। ଏବଂ ଏକାଦଶୀ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ବ୍ରତ। ପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ଏକାଦଶୀଟି ଭାରି ଶ୍ରେଷ୍ଠ ବ୍ରତ। ଆଉ ଯେକୌଣସି ବ୍ରତ କରି ହେଉଛି ନ କରି ହେଉଛି, କିନ୍ତୁ ବ୍ରତ ଭିତରେ ରଜା ଏକାଦଶୀ ବ୍ରତ ନିହାତି କରିବା ଦରକାର। ତ ଆଜି ଇନ୍ଦିରା ଏକାଦଶୀ ମହତ୍ତ୍ୱ ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଭାବ ମନ ଭିତରେ ରଖିବା। କିଞ୍ଚନ ମୌନ ଧାରଣ କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।